ପୋଷ୍ଟମର୍ଟମ ଘର ଦେଖିବା ପାଇଁ ଏବେ କ'ଣ ସବୁ ଚାଲିଛି, କ'ଣ ନାହିଁ। ଏବେ ଜଷ୍ଟ ଗୋଟେ ଦେଖ, ଜଷ୍ଟ ଗୋଟେ ମଣିଷ ଏବେ ମାନେ କଟା ହେଇକି ଯାଇଛି ଆଉ ଏବେ ବ୍ଲଡ଼ ଲାଗିଛି। ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ଲଡ଼ ମାନେ ଲାଗିଛି, ଚେୟାର ବି ପଡ଼ିଛି, ବାଲ୍ଟି ବାଲ୍ଟି ସବୁ ଥୁଆ ହେଇଛି। ଦେଖ, ପୋଷ୍ଟମର୍ଟମ ଘର ଆଡ଼କୁ ମାନେ କିଏ ଜଣେ ଆଉଛି। ଦେଖ, ପୁରା ଟୋଟାଲ ଧଳା ସାର୍ଟ ପିନ୍ଧିଛି, ଟୋଟାଲି ପୁରା କ୍ଲିଅରଲି ଆପଣମାନେ ଦେଖିପାରୁଥିବେ। ଟୋଟାଲି ମାନେ ଆମେ ଆସି ରାତି 12ଟାରେ ଭିଡ଼ିଓ କରୁଛୁ, ମାନେ ଟୋଟାଲ ଦେଖ କେମିତି ଆଗରେ ଆଗରେ ଚାଲୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସ୍ପୋର୍ଟ ମାନେ ଯେଉଁଠି ଆମର ମଣିଷମାନଙ୍କୁ କଟାଯାଏ, ପୋଷ୍ଟମର୍ଟମ ଘର କୁହାଯାଏ। ଆଉ ମୁଁ ଏବେ ଅଛି କୁଜଙ୍ଗରେ। ଆଉ କୁଜଙ୍ଗରେ ଥାଇକି ଦେଖନ୍ତୁ, ଆମେ ଆରଥରକ ଆସିଥିଲୁ, ଚେୟାର ଫେୟାର ନଥିଲା ଆଉ ବହୁତ ବି ଆକ୍ସିଡେଣ୍ଟ ହେଉନଥିଲା। ଏବେ ଯେହେତୁ ମାନେ ଅଧିକା ଆକ୍ସିଡେଣ୍ଟ ହେଉଛି, ଆପଣମାନଙ୍କୁ କହିଦେଉଛି, ମାନେ ବହୁତ ମାତ୍ରାରେ ମାନେ ଏବେ ଆକ୍ସିଡେଣ୍ଟ ହେଉଛି। ଆଉ ରୋଡ଼ରେ ଆମର ହମ୍ପସ ବି ତିଆରି କରିଦେଇଛନ୍ତି ସରକାର। ଆଉ ସେଥିପାଇଁ ଦେଖ, ଏଗୁଡ଼ା ସବୁ ମାନେ ଟିସୁ ଫିସୁ ପେପର ସବୁ କିଛି ପଡ଼ିଛି। ଆଉ ଆମେ ବି ମାନେ ଆଇଥିଲୁ ପୋଷ୍ଟମର୍ଟମ ଘର ଦେଖିବା ପାଇଁ, ଏବେ କ'ଣ ସବୁ ଚାଲିଛି, କ'ଣ ନାହିଁ। ଏବେ ଜଷ୍ଟ ଗୋଟେ ଦେଖ, ଜଷ୍ଟ ଗୋଟେ ମଣିଷ ଏବେ ମାନେ କଟା ହେଇକି ଯାଇଛି ଆଉ ଏବେ ବ୍ଲଡ଼ ଲାଗିଛି। ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ଲଡ଼ ମାନେ ଲାଗିଛି, ଚେୟାର ବି ପଡ଼ିଛି, ବାଲ୍ଟି ବାଲ୍ଟି ସବୁ ଥୁଆ ହେଇଛି। ଆଉ ଜଷ୍ଟ ଏବେ ମାନେ ନଗଦ ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟର ମର୍ଡ଼ର ହେଇଥିଲା, ମାନେ ମର୍ଡ଼ର କହିଲେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଇଟା ପୋଷ୍ଟମର୍ଟମ କରାହେଇକି ଗଲା। ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ ସେଇଟା ମାନେ ଦେଖେଇ ଦେଉଛି ଆଉ ଦେଖିପାରୁଥିବେ। ଆଉ ଏବେ ଆମେ ଯାଉଛୁ ଘରକୁ। ସାଙ୍ଗମାନେ, ମୁଁ ଆଜି ଯାଇଥିଲି ମାନେ ପୋଷ୍ଟମର୍ଟମ ଘର, ଯେଉଁଠିକି ମଣିଷମାନଙ୍କୁ ପୋଷ୍ଟମର୍ଟମ କରାଯାଏ ଆଉ ତାଙ୍କୁ କଟାକଟି କରିକି ମାନେ ପୋଷ୍ଟମର୍ଟମ କୁହାଯାଏ। ଆଉ ସେ ଘରକୁ ଯାଇଥିଲି। ଆଉ ବହୁତ ଲୋକ ମାନେ କହୁଛନ୍ତି କି ଭାଇ, ତୁମେ ରାତିରେ ଯାଅ। ଆଉ ରାତିରେ କ'ଣ ପାଇଁ ଯାଇ ହେଉନି, ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଉଛି। କାହିଁକି ରାତିରେ ନା ଆମର ପୋଲିସ ସେପଟେ ପେଟ୍ରୋଲିଂ କରୁଛି। ଏବେ ଯେଉଁ ରାସ୍ତାରେ ମାନେ ଆକ୍ସିଡେଣ୍ଟ ବେଶୀ ସମୟ ହେଉଛି, ସେଥିପାଇଁ ପୋଲିସ ସେପଟ ରାସ୍ତାରେ ମାନେ ପେଟ୍ରୋଲିଂ କରୁଛି। 7ଟା ସେ ଟିକେ ସନ୍ଧ୍ୟା ହେଲା ବେଳକୁ, 7ଟା ବେଳକୁ ମାନେ ପୋଲିସ ତାର ପେଟ୍ରୋଲିଂ କରିଦେଉଛି ଆଉ କୁକୁର ଭଳିଆ ମାନେ ବାଡ଼ଉଛି ଯିଏ ବି ମଦ ଫଦ ପିଉଛନ୍ତି। ସେ ରାସ୍ତାରେ ଅଧିକାଂଶ ମଦ ଫଦ ପିଅନ୍ତି। ଆଉ ସେଇଟା ଆମର ଭୁତୁଣ୍ଡି ସାଇଡ଼କୁ ଲାଗିଛି ସେ ରାସ୍ତାଟା। ତେଣୁ ସେ କ'ଣ ହେଉଛି ନା, ସେ ରାସ୍ତାରେ ମାନେ ଟୋଟାଲ୍ ବସିକି ପିଉଛନ୍ତି ମଦ। ଆଉ ମଦ ପିଇ ସାରିଲା ପରେ, ମଦ ପିଇ ସାରିକି ଯେଉଁ ରାସ୍ତାକୁ ମେନ୍ ରୋଡ଼କୁ ଆସୁଛନ୍ତି, ଆମର ବେଶୀ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ସେ କ'ଣ କରୁଛନ୍ତି ନା ପେଟ୍ରୋଲିଂ କରୁଛନ୍ତି। ପେଟ୍ରୋଲିଂ କରିବା ସମୟରେ ତେଣୁ ଗୋଟେ ବି ରାତିରେ କାହାର ବି ଭିଡ଼ିଓ କରିହେବନି, କାହିଁକିନା ସେ ରାତିରେ ଟୋଟାଲ୍ ପେଟ୍ରୋଲିଂ କରୁଛନ୍ତି ଆଉ କୁକୁର ଭଳିଆ ବାଡ଼ଉଛନ୍ତି। ଆଉ ଟ୍ରକ୍ ଧରିକି ଗାଡ଼ି ଫାଡ଼ି ଉଠେଇଦେଲେ ଭାଇ ଫାଇନ୍ ହେବାର ଅଛି। କାହିଁକିନା ଆଗରୁ ଗୋଟେ ଟାଇମ୍ ଥିଲା, ଆମେ ରାତି 12ଟା 1ରେ ଯାଇ ପୋଷ୍ଟମର୍ଟମ ଘର ଆଡ଼େ ବୁଲିକି ଭିଡ଼ିଓ କରୁଥିଲୁ। ଏବେ ଆଉ ସେ ଟାଇମ୍ ନାହିଁ। ଏବେ ମାନେ ଟୋଟାଲି ପୁରା ଥାନା ବାଲା ଟୋଟାଲି ଚେକିଂରେ ହିଁ ଚାଲୁଛନ୍ତି। ଆଉ ମାନେ କହିହେବନି, 5 ମିନିଟ୍ 5 ମିନିଟ୍ ପୁରା ପେଟ୍ରୋଲିଂ ଚାଲିଛି। ଆଉ ଏବେ ଯେଉଁ ଆକ୍ସିଡେଣ୍ଟ ବେଶୀ ସମୟ ହେଉଛି ଆମ କୁଜଙ୍ଗରେ ଆଉ ପାରାଦ୍ୱୀପ ରୋଡ଼ରେ, ପାରାଦ୍ୱୀପରୁ କଟକ ରୋଡ଼ରେ ବେଶୀ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ କିଛି ସୁରକ୍ଷା ବି ଏବେ ପୋଲିସ ତାଙ୍କର କାର୍ଯ୍ୟକ୍ରମରେ ପୁରା ଲାଗିଛନ୍ତି ଟୋଟାଲି, ମୁଁ କହିପାରୁନି। ଆଉ ଏଇଟା ବି କହିଦେଉଛି ଆପଣମାନଙ୍କୁ, ସେପଟ ଏରିଆରେ ଟୋଟାଲି ମାନେ ପେଟ୍ରୋଲିଂ ଚାଲୁଛି। ଆଉ ଯେଉଁମାନେ ବି ଭିଡ଼ିଓ ବନେଇବାକୁ ଯାଉଛନ୍ତି, ଆଉ ଟିକେ ଦେଖିକି, କାହିଁକିନା ପୋଲିସ ମାନେ ବାଡ଼ଉଛନ୍ତି। ଆଉ ବାଡ଼ ବାଡ଼ି କରିନାହାନ୍ତି, ଯେଉଁମାନେ ଭିଡ଼ିଓ ବନାଉଛନ୍ତି କହିଲେ ବି ମାନେ ଟିକେ ବୁଝେଇ ଦେଉଛନ୍ତି, କାହିଁକିନା ଏପଟ ସାଇଡ଼୍ ମଦ ପିଉଛନ୍ତି, ଆକ୍ସିଡେଣ୍ଟ ହେଉଛି, କାଳେ ନିଶାରେ କ'ଣ କ୍ଷତିଗ୍ରସ୍ତ କରିବେ, ସେଥିପାଇଁ। ଆଉ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି, କାଲି ନ୍ୟୁ ଇୟର୍ ହେଉଛି। ଆଉ ଜୟ ଶ୍ରୀରାମ, ଜୟ ଗୋମାତା।